ରୋହିତ ଶର୍ମା ମାରିଲେ ଦୁନିଆର ବିଶାଳ ଲମ୍ବା ଛକା, ଯାହା ଦେଖି ବିରାଟ କୋହଲି ଓ ରିତିକାଙ୍କ ସହ ସମସ୍ତ ୱେଷ୍ଟଇଣ୍ଡିଜ୍ ଖେଳାଳି ହେଲେ ଆଶ୍ଚର୍ଯ୍ୟ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ଟିମ୍କୁ ପ୍ରଥମ ଦିନରେ ହିଁ ଅଲ୍ ଆଉଟ୍ କରିବା ପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ ହିଟମ୍ୟାନ୍ ରୋହିତ ଶର୍ମା, ଯିଏକି ପଡ଼ିଆକୁ ଆସିବା ମାତ୍ରେ ହିଁ ଚୌକା ମାରି ନିଜର ପ୍ରଥମ ରନ୍ ସ୍କୋର କରିଥିଲେ ଏବଂ ଏହାପରେ ସେ ଆଉ ଡିଫେନ୍ସିଭ୍ ମୁଡ୍ରେ ରହିନଥିଲେ। ଏପରିକି କେବଳ ଛକା ଓ ଚୌକା ମାରିବା ଆରମ୍ଭ କରିଥିଲେ। ଏହି ସମୟରେ ରୋହିତ ଶର୍ମାଙ୍କୁ ବୋଲିଂ କରିବାକୁ ଆସିଥିଲେ ୱେଷ୍ଟଇଣ୍ଡିଜ୍ ଟିମ୍ର ଲେଫ୍ଟ ଆର୍ମ ସ୍ପିନ୍ ବୋଲର ଜୋମେଲ ୱାରିକାନ, ଯାହାକୁ ରୋହିତ ଶର୍ମା ଏକ ଆକାଶଚୁମ୍ବୀ ଛକା ମାରି ଫ୍ୟାନ୍ସକୁ ଖୁସି କରିଦେଇଥିଲେ। ରୋହିତ ଶର୍ମାଙ୍କ ଏହି ବିଶାଳ ଛକା ଦେଖି ତାଙ୍କ ପତ୍ନୀ ରିତିକା ଖୁସି ହୋଇଯାଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ର ସମସ୍ତ ଖେଳାଳି ଓ ବିରାଟ କୋହଲି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମା କ'ଣ ଏହି ମ୍ୟାଚ୍ରେ ସେଞ୍ଚୁରୀ ମାରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।